ଘରେ ଅଛ କି ମାଧବ ବାବୁ? ଘରେ ଅଛୁ କି? ଓ ମାଧବ ବାବୁ, ଘରେ ଅଛ କି ମାଧବ ବାବୁ? ଏଇଟା ଘର ନା କଟକ ଡ୍ରେନ ବେ? ଶଳା ଡ୍ରେନ ଯାକର ପାଣି ତତେ ଆଗ ଘରେ ବସି ଯାଇଛି। କି ପାଣିରେ ଭାଇ, ଆଣ୍ଠୁ ଆଣ୍ଠୁ ପାଣି, କି ପାଣି! ଏଟା ଘର ନା ଗୁଆଳ ବେ? ଏମିତି କଣ ଆଇଁଷିଣା ଆଇଁଷିଣା ଗନ୍ଧ ହଉଛି? କି ଗନ୍ଧରେ ଭାଇ, ରେ ଭାଇ, କି ଗନ୍ଧ! ଏ ଭାଇ, ଘରେ କିଏ ଅଛ କି? ଏ ଭାଇ, ଘରେ କିଏ ଅଛ କି? କି ଗନ୍ଧରେ ଭାଇ!
କିଏ ଗୋଟେ ଅସମୟ ଡାକିଲା, ମଣିଷ ଶାନ୍ତିରେ ଟିକେ ଶୋଇବାକୁ।
ବେଗେ ଭାଇ, କି ଗନ୍ଧରେ ଭାଇ!
ଏ କିଏ ଡାକୁଛ?
ଆଇଁଷିଣା ଆଇଁଷିଣା ଗନ୍ଧ।
ରୁହ ରୁହ ରୁହ, ଯାଉଛି ଯାଉଛି।
ବେଗା ବେଗା। କି ଗନ୍ଧ ଭାଇ, ପ୍ରବଳ ଗନ୍ଧ।
ହେ ପୋଲିସ ବାବୁ, ହେ ନମସ୍କାର।
ନମସ୍କାର, ନମସ୍କାର। ତୁଇ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ମତେ କହ, କୋଉ ଶଳା ଚତରା ଟୋକା ତୋର ଧନୁଟା ଉପରେ ଲୋଭ କରିଛି ରେ? ମତେ ଖାଲି ତାର ନାଁଟା କହରେ। କୋଉ ଚତରା ଟୋକା ତୋର ଧନୁଟା ଉପରେ ଲୋଭ କରିଛି, ତାର ନାଁଟା ଖାଲି ମତେ କହ।
ତାର ନାଁଟା କହିଦେଲେ ତାର କଣ କରି ପକେଇବ?
ବିନ୍ଧିବି, ଏମିତା ବିନ୍ଧିବି, ତାର ଜୀବନଟା ଯାକ ମନେ ରଖିଥିବ। ଆୟୋ, ମତେ କହିଲୁ, ତୋର ଧନୁଟା ତୁ କୋଉଠି ରଖିଛୁ? ମୁଁ ତାକୁ ଟିକେ ଚିପି ଚାପି ଦରଣ୍ଡ ଅଣ୍ଡାଳେ ଦେଖିବି।
କଣ କହିଲ, କଣ କହିଲ, କଣ କହିଲ? ତାକୁ ଚିପିବ, ଦରାଣ୍ଡିବ?
ହଁ। ହଁ।
ହୟୋ, ତମେ ଦନାକାରୀ ନା ପୋଲିସ ଅଫିସର?
କନେଷ୍ଟବଳ ଭ୍ରମର, ସବୁ କାମରେ ମାଷ୍ଟର ଅଛି ରେ। ଏ ବାପା, ମତେ କହିଲୁ, ତୋର ଧନୁଟା ସିନ୍ଧୁକରେ ରଖିଛୁ ନା ଟିଣ ୟାଲାମାରେ ରଖିଛୁ ରେ?
ସିନ୍ଧୁକରେ ନାହିଁ କି ଟିଣ ଆଲମିରାରେ ବି ନାହିଁ।
ଆଉ କୋଉଠି ରଖିଛୁ?
ସିଏ ପଲଙ୍କ ଉପରେ ଗଡୁଛି।
ହଇରେ ମାଧବ ବୁଢା, ମୋର ମୁଣ୍ଡକୁ ତୁ କି ପାଇଁ ଚାଲୁଛୁ ରେ? ଏଇଟା ତୋର ମୁଣ୍ଡ ନା ମୋର ତୁଣ୍ଡକୁ ତୁ ଚାଲୁଛୁ ରେ? ପଲଙ୍କ ଉପରେ ଯୋଉ ଧନୁଟାକୁ ତୁ ରଖିଛୁ, ଯିଏ ଆସିବ ସେ ଚିପି ଚାପିକିରି ଦେଖିବ କି ନାହିଁ ରେ?
ହଁ।
କହ, ଚିପି ଚାପିକି ଦେଖିବ କି ନାହିଁ? ହଉ ଏ ବାପା, ହେଲା, ଚାଲ ଦେଖିଦବା ତୋର କେତେ ଧନ ଯାଇଛି ଆଉ କେତେ ଧନ ଅଛି, ଚାଲ ଦେଖିଦବା।
ରୁହ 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 ରୁହ। ଓ ପୋଲିସ ବାବୁ, କଷ୍ଟ କରି ଯିବାକୁ ପଡିବନି, ମୁଁ ଡାକିଦେଲେ ସେ ପଳେଇ ଆସିଯିବନି?
କି କଥା କହୁଛୁ ରେ? ତୁ ଡାକିଦେଲେ ତୋର ଧନଟା ପଳେଇ ଆସିବ?
ହଁ।
ତୋର ଧନଟା ଚାଲୁଛି ନା କିସରେ?
ଖାଲି କଣ ଚାଲୁଛି? ଚାଲୁଛି, ବୁଲୁଛି, ଖାଉଛି, ପିଉଛି, ସବୁ କିଛି କାମ କରୁଛି।
ତୋର ଧନଟା ସବୁ କିଛି କରୁଛି?
ହଁ।
ଜଲ୍ଦି ଡାକ, ଦେଖିଦବା ଟିକେ ତୋର ଧନଟା କେନ୍ତା ଅଛି।
ଅପେକ୍ଷା କରନ୍ତୁ, ଡାକି ଦଉଛି ସେ।
ଜଲ୍ଦି ଡାକେ, ଜଲ୍ଦି।
ଏ ମା ଫୁଲ, ଏ ମା ଫୁଲ, ମୋ ଗେଲୁ, ମୋ କୁଟୁଳି ହାତୀ, ଆ ଆ ଆ ଆ।
କଣ ଆସୁ ଆସୁ ତାକୁ ଫେଲା ଫେଲି କରି।
ଏଇଟା ତ ବଢିଆ ତ ହେଇଛି ରେ, ପୁରା କଷିଟା।
ହଁ ପୋଲିସ ବାବୁ, ହଁ ପୋଲିସ ବାବୁ, ଓ ଆସୁ ଆସୁ ତାକୁ କୋଉଠି ହେଇକି କଣ ଚିପା ଚିପି କରି ସାରିଲଣି? ହଁ, ଏ ପିଲା, ଏ ପୋଲିସ ବାବୁ, ଇଏ ହଉଛି ମୋର ଏଇ ଧନ।
ଏ ମାଧବ ବୁଢା, ମତେ କହ, ଇଏ ତୋର କେତେ ନମ୍ବର ଝିଅ ଅଛି ରେ?
ଇଏ ଏ ହସିଦେଲେ, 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 ହସିଦେଲେ।
ମତେ ଲାଜ ଲାଗୁଛି।
ଇଏ ଝିଅ ନୁହେଁ, ମୋ ନବମ ପକ୍ଷର ସ୍ତ୍ରୀର ସାନ ଭଉଣୀ।
ଆଉ?
ଆସନ୍ତାକାଲି ବାବା ନୀଳକଣ୍ଠେଶ୍ୱର ପାଖରେ ମୋର ଦଶମ ପକ୍ଷ ସ୍ତ୍ରୀ ହେବାକୁ ଯାଉଛି। ଖାଲି କଣ ସେତିକି? ଇଏ ଗାଁରେ ଯେତେ ସବୁ ବାତ୍ରା ଛତ୍ରା ଟୋକା ମାନେ ରଖିଛନ୍ତି, ତାକୁ କଣ ରଖି ବସେଇ ଦଉଛନ୍ତି? ଚଲେଇ ବୁଲେଇ ଦଉଛନ୍ତି। ଶଳା ଲାଇନ ମାରୁଛନ୍ତି, ଯିଏ ଯୁଆଡ଼େ କରିକି ଟାଣି କରି ପଳଉଛନ୍ତି। ଆଉ ସେଇଥିପାଇଁ ମୁଁ ପରା ଆପଣଙ୍କ ବଡ଼ ବାବୁକୁ ଯାଇକି ଏଫଆଇଆର ଦେଇ ଆସିଥିଲି।
ତୁ ଆଉ ଜମା ଚିନ୍ତା କରନା ରେ।
ଏ ଫୁଲ, ହାତଟା କରିକି ଅନେଇଛୁ କଣ? ଏ ପୋଲିସ ବାବୁ ନମସ୍କାର କର।
ସାରେ, ଜୁହାର। ଏଠି ଭାଇ।
ଓଲୋ।
ଭାଇଲୋ।
ଓଲୋ।
ମୁଁ କଣ କହୁଥିଲି କି?
କଣ କହୁଥିଲୁ? କହ, କହ, କହ।
ତମେ ଯଦି ଅନୁମତି ଦିଅନ୍ତ, ମୁଁ ତାଙ୍କ ପାଖକୁ ଯାଇ ମୁଣ୍ଡିଆ ମାରି ଦେଇଥାନ୍ତି।
ହଁ, ଆଉ ତୁ ଯା ନା ଏ ମା, ତୁ ଆଉ ଯା ନା।
ଏ ମା, ଏ ମା, ତୋର ନାଁଟା କିସ କହିଲୁ?
ମୋ ନାଁ ହଉଛି ଫୁଲ।
ତୋର ନାଁଟା କିସ କହିଲୁ?
ଫୁଲ।
କେତେ ଭଲ, ଭାରି ଭଲ। ମୁଁ ଟିକେ କରନ୍ତି ଗେଲ।
ଆସୁ ଆସୁ ତାକୁ କୁଣ୍ଢେଇକି ଭଲ ଭଲ କରି ସାରିଲାଣି। ହଁ, ହଉ ପୋଲିସ ବାବୁ, ସୁରକ୍ଷା ଦେବାକୁ ଆସିଥିଲା ପରା?
ଓ। ନା ରେ ମାଧବ ବୁଢା, ଦରକାର ପଡ଼ିଲେ କନେଷ୍ଟବଳ ଚାକିରି ଛାଡି ହୋମଗାର୍ଡ ହେବି, ୟାକେ ସୁରକ୍ଷା ଦେବି। ତୋର ଘରେ ଡ୍ୟୁଟି କରିବି, ତୋର ଧନୁଟା ଉପରେ କେବେ ନଜର ନାହିଁ ପକେଇବି।
ସୁରକ୍ଷା ଦେବା ଦରକାର ନାହିଁ। ତମ ଭଳିଆ ପୋଲିସ ଅଫିସର ସୁରକ୍ଷା ଦେବା ଦରକାର। ଏଠୁ ଗଲେ, ଏଠୁ ଗଲେ।
ଏଠି ଭାଇ।
ଓଲୋ।
ଭାଇଲୋ।
ଓଲୋ।
ମୁଁ କଣ କହୁଥିଲି କି?
କଣ କହୁଥିଲୁ କହ।
ଆଚ୍ଛା, ସେଠୁ ଚାଲିଯିବେ।
ହଁ।
ତମ ଧନରେ ପୁଣି କିଏ ଲାଇନ ମାରିଲା, କଣ କରିବ ତମେ?
ଆରେ
କେତେ ଟଙ୍କା ଅଛନ୍ତି, ଯଦି ନାଇଁ ମାରେ କଣ କରିବୁ ରେ କହ?
ଶଳା, ସତ କଥା ତ। ଶଳା, ମୁଁ ଚାଲିଯିବି, ୟାକୁ କିଏ କଣ କରିକି ପେଲା ପେଲି କରିକି ଚିପା ଚିପି କରିଦବ, ମୋ ମୁଣ୍ଡରେ ଶଳା ଅଠାଟା ବୋଳିଦବ ରେ ଶଳା। ହଁ ପୋଲିସ ବାବୁ, ଏଠୁ ଗଲେ, ଏଠୁ ଗଲେ, ଏଠୁ ଗଲେ। ଆରେ ହାଁଟା କରି ଅନେଇଛନ୍ତି କଣ? ଏଠୁ ଗଲେ।
ଯିବି ରେ, ମୋର ଏଇଠି ସବୁଦିନ ରହିବାର ନାହିଁ। ହେଲେ ମୋର ବଡ ବାବୁଟା ପରା ମତେ କହିଛି ଏଠି ଡ୍ୟୁଟି କରିବାକୁ। ମୁଁ ଯଦି ଡ୍ୟୁଟି ଛାଡି ଏଠି ଚାଲି ଯାଉଛି, ମୋର ଚାକିରିଟା ପଳେଇବ ରେ। ତୁ ଗୋଟେ କାମ କରେ ମାଧବ ବୁଢା, ମୋର ବଡ ବାବୁକୁ ଯା କହିକିରି କେସଟା ୱିଥଡ୍ର କରିକି ପଳେଇ ଆସେ। ମୁଁ ଚାକିରି ଡ୍ୟୁଟି ଛାଡି ଚାଲିଯିବି, ନହେଲେ ମୋର ଏଇଠୁ ଯିବାର ନାହିଁ ରେ। ୟାକେ ସୁରକ୍ଷା ଦେବି, ତୋର ଘରେ ଡ୍ୟୁଟି କରିବି। मैं इधर कोई नहीं जाने वाला, इधर बैठ के रहूंगा इनको सुरक्षा देने के लिए। ତୋର ଘରେ ଡ୍ୟୁଟି କରିବି। मैं इधर कोई नहीं जाने वाला, इधर नहीं जाने वाला।
ଶଳା ଦେଖ, ଶଳା ସତେ ବାପା ଘରଟା, ଆଉ ବାପା ତିଆରି କରିଥିଲା ଏ ଘରଟା। ଆଉ ବସିକି କେମିତି ଏମିତି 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 ହଉଛି, ମିଞ୍ଚି ମିଞ୍ଚି ଆଖି କରିକି ଅନଉଛି।
ଏଠି ଭାଇ,
ହଁ, ସତେ ବାପା ଘର।
ଏଠି ଭାଇଲୋ,
ଏଟା ମୁଁ ଯାଉଛି, ରହ, କଣ କହୁଛୁ?
ମୁଁ କଣ କହୁଥିଲି କି?
କହ, କହ, କହ।
ଆଉ ସିଏ ରହିଲେ ତମର ଅସୁବିଧା କଣ ହଉଛି ଯେ?
କଣ ଅସୁବିଧା? ଶାଳୀର ଦେଖ, ଏ ଶାଳୀର ଗୁଣଦଶା। ମତେ କାଲି ବାହା ହବ ବୋଲି କହୁଛି, ଆଜି କେମିତି ତାର ଦରଜ। ଏ ଶାଳୀର ଗୁଣଟା ଦେଖ। ହଁ, ହଁ ପୋଲିସ ବାବୁ।
ଏଠି ଭାଇ।
ଓ।
ଭାଇଲୋ।
ଓ ଲୋ।
ମୁଁ କଣ କହୁଥିଲି କି?
କଣ କହୁଥିଲୁ?
ତମର ଆଉ ଅଛି ନା ବାହା ହେବି ତମକୁ? ସବୁ ଶିଖି ଶାଖି ଗଲାଣି।
ଏଇଟାର ଅଛି।
ଇଏ ଦେଖିବୁ, ଖୋଲିବି ଦେଖିବୁ।
ଏ ଭାଇମାନେ, ଏଇଟାର ଅଛି, ପୁଣି ମୋର କିଛି ସବୁ ପଳେଇଛି ଆର ସବୁ ଅଛି।
ଖୋଲିବି ଦେଖିବୁ, ଅଛି ନା ଟେଷ୍ଟ କର, ମତେ ଗୋଟେ ଥର ଟେଷ୍ଟ କର ରେ।
ରହ, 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 ରହ।
କହୁଥିଲି
ଟଚ୍ କରୁ କରୁ ତୋ କ୍ୟାଲସିୟମ ଯାକ ମୋ ପାଖକୁ ପଳେଇ ଆସୁଛି। ତୁ ପରା ମତେ ଟଚ୍ କଲେ ଶହେ ଶହେ କ୍ୟାଲସିୟମ ମତେ ମିଳୁଛି। ମୋର ପୁଣି କଣ ହବ ଲୋ? ମୋର କିଛି ହବାର ନାହିଁ।
ଆସୁ ଆସୁ ତାକୁ ଭାଇ। ଆଁ?
ଭାଇଲୋ।
ବୋଲ।
ମୁଁ କଣ କହୁଥିଲି କି?
କଣ କହୁଥିଲୁ?
ମୁଁ କଣ କହୁଥିଲି କି?
କହୁନୁ।
ତାଙ୍କ ହାତରେ ନିର୍ମାଲ୍ୟ ପାଣି ଦେଇ ତାଙ୍କୁ ମୋ ଧରମ ଭାଇ ବନେଇଥାନ୍ତି ବା।
ହଁ। ଶାଳୀ, ଜାଣିଛୁ ଟି ଏ ଧରମ ଭାଇ ଗୁଡାକ କେତେ ଡେଞ୍ଜର?
ଜାଣିଛି ବା, ଯା ତମେ ଖାଲି ରାଉ ରାଉ ହଉଛ ନା ଆଉ।
ଏ ମାଧବୁଢା, ମତେ କହ, ତୁ ଯେତେବେଳେ ମ୍ୟାରେଜ କରିବୁ, ଯେତେବେଳେ 9ରୁ 10 ହବୁ, 10 ନମ୍ବର ଯେତେବେଳେ ମ୍ୟାରେଜ କରିବୁ, ତୋର ଗୋଟେ ଶଳା ଦରକାର କି ନାହିଁ କହ? ହାତ ଗଣ୍ଠିଟା ଯେତେବେଳେ ପଡିବ, ଗୋଟେ ଶଳା ବିଧା ଦରକାର କି ନାହିଁ କହ?
ତୋର ଯୋଉ ବଡି ହେଇଛି ବୁଝିଲୁ, ହେ 5 ଫୁଟ ଗଲେର ବଡିଟା ତ ଫୁଙ୍କି ଦେଲେ ଉଡ଼ିଯିବ। ଇଏ ପୁଣି ମତେ ଶଳା ବିଧା ମୁଁ ବଞ୍ଚି। ଆଉ ପୋଲିସ ବାବୁ, ଏଠୁ ଗଲେ, ଏଠୁ ଗଲେ, ସୁରକ୍ଷା ଦେବା ଦରକାର ନାହିଁ, ଏଠୁ ଗଲେ।
ମୋର ଯିବାର ନାହିଁ ରେ, ଡ୍ୟୁଟି ମେ ପୁରା ମଜବୁତ। ତୁ କଣ ଭାବିଲୁ ମୋର ଚାକିରି ନଉ ରେ? ନାଇଁ ନାଇଁ ମାଧବ ବୁଢା।
ଏ ଫୁଲ, ଫୁଲ, ଏଡ଼ା ଏ ପୋଲିସ ବାବୁଟା ଥାଉ, ତୁ ଘରକୁ ଚାଲ।
ମୁଁ ଯିବିନି।
ଘରକୁ ଚାଲ।
ମୁଁ ଯିବିନି।
ଯିବୁନି?
ନା।
କାହିଁକି ଯିବୁନି?
ମୁଁ ଯଦି ଯିବି, ଏକା ଯିବିନି ବା।
ହଁ। ହଁ।
ଭ୍ରମର ଭାଇକୁ ସାଙ୍ଗରେ ନେଇ। ଏଠି ଭ୍ରମର ଭାଇ, ଆସୁନା ଯିବା, ଆସ।
ହେଇ, ପୋଲିସ ବାବୁ, ତମ ଭଳି ପୋଲିସ ବାବୁ ସୁରକ୍ଷା ଦେବା ଦରକାର ନାହିଁ। ଏଠି ରହିଲେ ଏ ଶାଳିକି ଏ ନେଇକି ଘରେ କବାଟ ବନ୍ଦ କରିକି ରଖିକି ଆସିଲା ପରେ ତୋର କଥା।
ମୁଁ ଯିବିନି।
ଯିବୁ?
ଯିବିନି।
ଅଳ୍ପ ତ ଯିବୁ।
ଜମା ନାହିଁ।
ଚାଲ।
ଏଠି ଭାଇ।
ଭାଇଟା
ଭାଇ। ଭାଇ। ଭାଇ।
ଓ ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ, ଏ କେତେ ନମ୍ବର ଖାଲା କିରେ? ପୋଲିସ ବାବୁ, ଓ ପୋଲିସ ବାବୁ, ଏ ଶୁଭୁନି ବୋଧେ କାନକୁ। ଏତେ ମୁଁ ଡାକୁଛି, ଶୁଣା ରାଜ୍ୟ ସାରା ଶୁଭୁଛି, ଏ ପୋଲିସ ବାବୁ ଶୁଭୁ।
ତୁ ଇନ୍ତି କଣ ଡାକୁଛୁ ରେ? ମେଣ୍ଢାରଣି ଛାଡ଼ିଲା ବେଳେ ଇନ୍ତି କଣ ଡାକୁଛୁ? ଇଏ ପୋଲିସ ବାବୁ, ଇଏ ପୋଲିସ ବାବୁ, ଏତିକି ଶିଷ୍ଟାଚାର ଶିଖିନୁ ରେ? ପୋଲିସ ବାବୁ, ୟା ଟିକେ ଆସ କହିଲା କଣ ନା ଇଏ ପୋଲିସ ବାବୁ, ଇଏ ପୋଲିସ ବାବୁ, ଏ ବିରାଣ୍ଡି ରେ।
ସମ୍ମାନ ଦେଇକି ଡାକିବି ଆଉ ବୁଝିଲେ, ଯୋଉ ଭଳିଆ ନୁଙ୍ଗୁଡା ପୋଲିସ ଅଫିସର ଆପଣ ନା, ଆପଣଙ୍କୁ ସମ୍ମାନ ଦେଇକି ଡାକିବି ଆଉ। ଆସନ୍ତୁ, ଆସନ୍ତୁ। ଆପଣ ଏଇଠି ବସିଥାନ୍ତୁ, ଆପଣ ଏଇଠି ବସିଥାନ୍ତୁ। ମୁଁ ଆପଣ ବଡ଼ ବାବୁଙ୍କୁ ଯୋଉ ଏଫଆଇଆରଟା ଦେଇଥିଲି, ଯାଇକି ଏଫଆଇଆରଟା ୱିଥଡ୍ର କରି ଫେରିଲା ପର୍ଯ୍ୟନ୍ତ ବସିଥିବେ। ଏଇଠୁ ଇଞ୍ଚିଟେ ହଲିବେନି। ଯଦି ଇଞ୍ଚିଟେ ହଲିବେ ନା, ଦେବି ବଙ୍ଗଲିଆ।
ତୁ କେସ୍ ୱିଥଡ୍ର କର ନା।
ତମ ଭଳିଆ
ମୁଁ ସୁରକ୍ଷା ଦେବି, ତୁ କାରଣ ଚିନ୍ତା କରୁଛୁ? ମୁଁ ତ ଆସିଛି କନେଷ୍ଟବଳ ବ୍ରହ୍ମର, ସବୁ କାମରେ ମାଷ୍ଟର ଅଛି ରେ। ସୁରକ୍ଷା ଦେବି ରେ, ତୋ ଘରେ ଡ୍ୟୁଟି କରିବି।
ତମ ଭଳିଆ ପୋଲିସ ଅଫିସର ସୁରକ୍ଷା ଦେବା ଦରକାର ନାହିଁ। ମୁଁ ୱିଥଡ୍ର କରି ଫେରୁଛି, ଆସିଲା ପରେ କଥାବାର୍ତ୍ତା ହବା।
କିଛି ଚିନ୍ତା କରନା। ତୁ କାରଣ ଯାଉଛୁ ରେ? ଯା ନା ରେ, ଯା ନା ରେ, ଯା ନା ରେ, ଯା।
ଦେଖିକିରି ମୋର ମେନ୍ ଜିନିଷ କଣ କଣ ହେଇଗଲା। ତତେ ଦେଖିକିରି ମୋ ଭିତରେ ଆଡେ ଛିରି ଛିରି ହେଲାଣି। ମୋର ପୁରା କଣ୍ଟ୍ରୋଲ ବାହାର, ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ତୁ ଏଇ ଫୁଲଟା କୋଉଠି ଆଣିଲୁ କହ, ଏତେ ସୁନ୍ଦର ଦିଶୁଛି?
ମୁଁ ଚୋରେଇକି ଆଣିଛି ବୋଧେ, ଏମିତି ପଚାରୁଛ ଆଉ।
ଚୋରେଇକି
ମାର୍କେଟରୁ କିଣିକି ଆଣିଛି ବା।
ସେଥିପାଇଁ ଏତେ ଶୋଭା ଦଉଛି ଆଉ।
ଏଠି ଭାଇ, ମୁଁ କଣ କହୁଥିଲି କି?
ଓ। କିଅଣ କହୁଥିଲୁ?
ଏତେ ଡେରି କରନି ବା, ସେ ବୁଢା ଆସିବା ଆଗରୁ ଏ ଫୁଲ ଟିକେ କର ଗେଲ।
ଗେଲ କରିବି ଯେ, ତୋର ଏନର୍ଜି ଅଛି ତ? କାଲି ରାତିରେ କିଏ ଦେଇଥିଲେ ଖାଇବାକୁ?
ଏ ପଖାଳ ଖାଇଥିଲି ବା।
ପଖାଳ ଖାଇଥିଲୁ? କଦଳୀ ଫଦଳୀ ଦେଲେନି କିଲୋ ତତେ? ଦେଲେନି? କଦଳୀ ଖାଇଥିଲେ କ୍ୟାଲସିୟମ ବଢିଥାନ୍ତା ଲୋ।
ଏ ତମେ ତ ଆସିଗଲଣି, ଏବେ ତମେ ଦଉନ।
କିଏ କହୁଛୁ ମୋର ନାଲି ଆମ୍ବ, ମୋର ମାଇ ପେଣ୍ଠି, ମୋର ଏଇ ଚୁନଚୁମୁନ ଦାନ୍ତରେ ତୋର ବଗିଚା ଯାକ ମଗୁ ପୁରା ମୁଁ ଶୋଷି ଦେବି ରେ।
ତୋ କରବର କାହିଁକି ଏତେ ହଉଚିଲୋ? ଧପ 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 ଧପ। ତୁମ ତଳ ଘର ବୋର୍ଡ କାହିଁ ହଉଚିଲୋ? ଧପ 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 ଧପ। ତୋ ଭିତର ଘର ଅଣ୍ଡାର ଦାଉ ଦାଉ ହେଇ ଦାଉ ଦାଉ ହେଇ ତାତି ଯାଉଛି, ତାତି ଯାଉଛି। ତୋର କାମ ହେବ, କାମ ହେବ ମେନ୍ ସୁଇଚ। ତୋର କାମ ହେବ, କାମ ହେବ ମେନ୍ ସୁଇଚ। ତୋର କାମ ହେବ, କାମ ହେବ ମେନ୍ ସୁଇଚ। ତୋର କାମ ହେବ, କାମ ହେବ ମେନ୍ ସୁଇଚ।
ଏ ତୁମେ ବଡ଼ ଡେଞ୍ଜର ଗୋ, ବଡ଼ ଡେଞ୍ଜର ଭେଦେଇ ମୋର। ଏ ତୁମେ ବଡ଼ ଡେଞ୍ଜର ଗୋ, ବଡ଼ ଡେଞ୍ଜର ଭେଦେଇ ମୋର। ତମକୁ ଦୂର ଜୁହାର ବା ଦୂର ଜୁହାର।
ସେ ବଞ୍ଜାରୁଣୀ ଟୋକିକୁ କ୍ଷମା ମାଗିବାଟା ତାଠୁ ଅଧିକ କଷ୍ଟ ଦେଇଛି ସେ ଦୁଷ୍ମନ୍ତ ବର୍ଦ୍ଦରାଜର ଚାଲେ। ଛାଡ଼ିବିନି, ଖେଳିବି ମୁଁ ତା ସହିତ ବାଘ ବଜାରୀ। ହେଲେ ଯେମିତି ହେଲେ ବି ମତେ ସେ ବଞ୍ଜାରୁଣୀ ଟୋକିଟାକୁ ମାଧ୍ୟମ କରିବାକୁ ପଡ଼ିବ। ଆରେ ମାଧବ ଅଙ୍କଲ ଯାଇଥିଲେ ସେ ବଞ୍ଜାରୁଣୀ ଟୋକିର ଆଡ୍ରେସ ପାଇଁ, ଏପର୍ଯ୍ୟନ୍ତ ଆସିଲେନି।
କିଏ କହିଲେ ଆସିନାହାନ୍ତି? ଯାଇକି ଦେଖି ଏ ପେଲା ପେଲି ହେଇ ଚାଲି ଆସିଲେ ନା।
ଅଙ୍କଲ!
ଆଜ୍ଞା, ସିଏ ଆଉ କଣ ଏଇ ସହରରେ ରହୁଛି? ଏ ପେଲା ପେଲି ହେଇ ସେ ଆଉ ଗୋଟେ ସହରକୁ ପଳେଇ ଯାଇଛି। ଯୋଉ ଦୁର୍ଗନ୍ଧିଆ ଗଳିରେ ରହୁଛି ଆଜ୍ଞା, ଆପଣ ଯଦି ଯିବେ ନା, ପୁରା ନାକ ଟେକିକି ସେଠାରୁ ଚାଲି ଆସିବେ। ଆଉ ଟିକିଏ ଯଦି ଭିତରକୁ ଯିବେ, ପଶୁ ପଶୁ ଏତିକି ପୁରା ଯଦି ଭିତରକୁ ଯିବେ ଆପଣ।
ବାସ୍ ବାସ୍ ବାସ୍, କାହାକୁ କହିବ, କେମିତି କହିବ, କଣ କରିବ ସେ କଥା ମୁଁ ଜାଣିନି। ମୋର କିନ୍ତୁ ସେ ଟୋକିଟା ଦରକାର ଅଙ୍କଲ। ଆଚ୍ଛା ଅଙ୍କଲ, ସେ ଟୋକିଟାର ନାଁଟା କଣ କହିଲେ?
ଟୋକିଟାର ନାଁଟା ଝୁମୁରି।
କଣ କହିଲେ ଅଙ୍କଲ? ଝୁମୁରି ମାନେ ଝୁମୁ ଝୁମୁ ଝୁମୁରି। ତାର ସେଇ ବର୍ଷା ଭିଜା ଦେହ, ତାର ସେଇ କଳା କଳା ଆଖି ମତେ ପାଗଳ କରିଦେଇଛି ଅଙ୍କଲ, ମତେ ପାଗଳ କରିଦେଇଛି।
ହେଲେ ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନି।
କୁହ।
ଆମେ ସବୁ ବୟସ୍କ ହେଇଗଲୁଣୁ, ଆମର କଣ ଇଚ୍ଛା ହଉନି ସେଠାକୁ ଯିବାକୁ?
ଅଙ୍କଲ, ଇଚ୍ଛା କଲେ ସିନା ଇଚ୍ଛା ହବ, ଇଚ୍ଛା ନ କଲେ କେମିତି ଇଚ୍ଛା ହବ?
ଆପଣ ପୁରା ତ ହ୍ୟାଣ୍ଡସମ୍ ୟଙ୍ଗ ଅଛନ୍ତି, ଆପଣ ପୁରା ଚାହିଁଲେ ଏ ବଲିଉଡରୁ ପୁରା ହିରୋଇନ ଆଣିକି ପାଦ ତଳେ ରଖିଦେବେ।
ବାସ୍ ବାସ୍, ବହୁତ ହେଇଗଲା। କେମିତି କହିବ, କଣ କରିବ, ମୁଁ ସେ କଥା ଜାଣିନି। ଆଜି କିନ୍ତୁ ମତେ ସେ ଟୋକିଟା ଦରକାର ଅଙ୍କଲ। ହଁ କୁହ, ସେ ଟୋକିଟା ଆଣିବା ପାଇଁ କେତେ ଟଙ୍କା ତମର ଦରକାର?
2 ଲକ୍ଷ ଦେଇ ଦଉନାହାନ୍ତି, ଆପଣଙ୍କ ପାଦ ତଳେ ଆଣିକି ରଖିଦେବି ସେଇ ଟୋକିଟାକୁ।
ନିଅ। ଅଙ୍କଲ, ଏତେ ଖୁସି ହବାଟା ଠିକ ନୁହେଁ। ଯେମିତି ହେଲେ ବି ସେ ଟୋକିଟା ମୋର ଦରକାର।
Pralay, hi.
Hi, my sweetheart.
How are you?
I am fine, but you are?
Same to same.
ଆରେ, ତମକୁ କଣ ସ୍ନାନ କଲା କରୁଛ, କିଛି ଜଣା ପଡୁନି।
ମାନେ?
ଏଠି ପୁରା ମାଧବ ଅଙ୍କଲ ଠିଆ ହେଇଛନ୍ତି।
Oh, sorry, sorry. Hi, uncle.
ହାଏ। ଏ ମା, ଏ କୁଆଡେ ଯାଇଥିଲ ନା ଏ ପେଲା ପେଲି ହେଇ ଚାଲି ଆସିଲ ବା?
ଅଶୁଭ ଖବରଟା ପାଇସାରିଲା ପରେ ମୋ ଭାବି ଶାଶୁ ଘରକୁ ଯାଇଥିଲି କଟା ଘାରେ ଚୂନ ମାରିବାକୁ। ହେଲେ ସେଠିକାର ପରିସ୍ଥିତିଟା ଦେଖି ସାରିଲା ପରେ
ତମ ରୂପବତୀ ଆଉ ଗୁଣବତୀ ଚେହେରାଟେ ପାଇ ଏ ଧନଞ୍ଜୟ ପରିବାରଟା ଆଖିରୁ ଲୁହ ଗଡ଼ଉଛନ୍ତି, ଲୁହ।
ନାଇଁ ଅଙ୍କଲ, ନାଇଁ, ଲୁହ ଗଡ଼େଇବେନି। ଏ ରେଶମାର ବିଷ ଜ୍ୱାଳାରେ ଏ ପରିବାରଟା ଖାଲି ହୁତୁ ହୁତୁ ହେଇ ଜଳିବ ଅଙ୍କଲ, ଖାଲି ହୁତୁ ହୁତୁ ହେଇ ଜଳିବ।
ଲିପ୍ସା ମ୍ୟାଡାମ, ସେଇଟା ପରା ତମ ଶାଶୁଘର।
ଶାଶୁ ଘର ମାଇ ଫୁଟ୍। କେବଳ ମୋ ଡାଡିଙ୍କ ପାଇଁ ମୁଁ ସେ ଦୁଷ୍ମନ୍ତଟାକୁ ମ୍ୟାରେଜ କରିବାକୁ ରାଜି ହେଇଯାଇଛି। ତା ନହେଲେ ମୋ ରିଏଲ ହଜବେଣ୍ଡ ହଉଛନ୍ତି ଏଇ ପ୍ରଳୟ ମର୍ଦ୍ଦ।
ଲିପ୍ସା, ଆରେ ତମେ ବାହାରେ ବୁଲାବୁଲି କରି ବୋକା ହେଇଯିବନି। ଚାଲ, ଘର ଭିତରକୁ ଚାଲ। ଆରେ ଟିକେ ଫ୍ରେଶ ହେଇଯିବ କମ ସେ କମ। ଆଚ୍ଛା, ଆଜି ଘରେ କେହି ନାହାନ୍ତି, ଡାଡି ବି ନାହାନ୍ତି। ତମେ ଆଉ ମୁଁ, ମୁଁ ଆଉ ତମେ। Come on.
Naughty.
Uncle, ଆଜି ରାତି ସୁଦ୍ଧା ଯେମିତି ହେଲେ ବି ସେ ଟୋକିଟା ମୋର ଦରକାର।
ଆଜ୍ଞା। ଚିନ୍ତା କରନ୍ତୁନି ଆପଣ, ଆପଣଙ୍କ ପାଦ ତଳେ ଆଣିକି ରଖିଦେବି ସେ ଟୋକି।
ତା ନହେଲେ ପ୍ରଳୟ ବଦଳ ଶାନ୍ତ ବଳେ ମୃଦୁ ବଳୟ, ଆଉ ରାଗିଗଲେ
ପାଇଲେ ଶଳା ମତେ ତ ବର୍ବାଦ କରିଦେବ। ହଉ ଠିକ ଅଛି, ମୁଁ ରାକା ବାଘା ପାଖକୁ ଫୋନ କରେ। ହ୍ୟାଲୋ ରାକା ବାଘା, ଆଉ ତମେ ଗୋଟେ କାମ କର, ତମେ ସେ ଝୁମୁରି ଟୋକିଟାକୁ ନେଇ ସେ ଓଡ଼ଗାଁ ଛକ ପାଖରେ ତମେ ଥାଅ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚି ନେଇକି ପହଞ୍ଚେଇ ଦେବ ପ୍ରଳୟ ପାଖରେ। କିଛି ଚିନ୍ତା କରନ୍ତୁନି, ରଖୁଛି, ବାଏ।
ଏଇ, କିଏ ରେ ତୁ? କଣ ଲାଗି ପଛରେ ପଡୁଛୁ ରେ? କଣ ତୋର ଉଦ୍ଦେଶ୍ୟ ରେ?
ଚୁପ୍ ରେ! ତୋ ପ୍ରଶ୍ନ ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ଆଉ ଟଙ୍କା ନେଇଛୁ ମାନେ ତୋତେ ଠିକଣା ଜାଗାରେ ପହଞ୍ଚେଇ ଦେଲେ ଆମର କାମ ଶେଷ।
ଆବେ ଥାବେ!
ଏଇ, ଚୁପଚାପ ସେଠି ଛିଡ଼ା। ଯଦି ପାଦେ ଆଗେଇଲୁ, ଚିହ୍ନିବୁ ରେ ପୁଅ ମତେ।
ଆବେ କଣ କରିବୁ?
ଚିତ୍କାର କରିବୁ।
ଆବେ ପାଟି କରି ଲୋକମାନଙ୍କୁ ଡାକିବୁ।
ଆମେ ଚିତ୍କିବୁ।
ଆବେ ଥାବେ!
ଆମେ ଚାଲିବେ।
ଏ ବାବୁ, ତୁ ଏଠି?
ଆରେ ଝୁମୁରି, ତୁ ଏ ସହରରେ?
ହଁ ବାବୁ, ସେଦିନ ସେ ଘଟଣା ପରେ ସେ ସହର ଛାଡି ଏ ସହରକୁ ଚାଲି ଆସିଲି। ହେଲେ ଏଠି ଆସି ଦେଖିଲା ବେଳକୁ ଖାଲି ରାକ୍ଷସଙ୍କର ଭିଡ଼। ବାବୁ, ଏଇ ବଞ୍ଜାରୀ ଝିଅମାନଙ୍କ ପାଇଁ କଣ ଇଜ୍ଜତ ମତେ ବଡ ନୁହଁ? ଯୁଆଡେ ଗଲେ ଖାଲି ରାକ୍ଷସ ରାକ୍ଷସ।
ଆଚ୍ଛା ଝୁମୁରି, ମୁଁ ଯଦି ତୋତେ ସେଇ ରାକ୍ଷସମାନଙ୍କ କବଳରୁ ମୁକ୍ତି ଦେଇଦିଏ?
ଏ ବାବୁ, ତୁଇ କଣ ମୋ ପାଖରେ ରହିବୁ ନା ମତେ ମୁକ୍ତି ଦବୁ?
ମୁଁ ଯଦି ତୋ ପାଖରେ ସବୁଦିନ ରହିଯାଏ, ତୋର କିଛି ଆପତ୍ତି କରିବୁନି ତ?
ଏ ବାବୁ, ତୁ କଣ କଣ କହୁଛୁ ଯେ? ତୋର କଥା ମୁଁ କିଛି ବୁଝି ନାଇଁ ପାରିବା।
ତୋ ସହିତ ମୋର ପ୍ରଥମ ଦେଖାରେ ମୁଁ ତୋତେ ମନେ ମନେ ଭଲ ପାଇ ବସିଲି। ମୋ ମନଟା ତୋ ପାଖରେ ବନ୍ଧା ପଡ଼ିଯାଇଛି।
ବାବୁ,
ମୁଁ ନିଜକୁ ମୋ ନିଜ ଭିତରେ ଯେତେ ଖୋଜିଲେ ବି କେବଳ ତୋତେ ଦେଖୁଛି, ତୋତେ।
ନାଇଁ ବାବୁ, ଏସବୁ ମିଛ କଥା ବାବୁ, ଏସବୁ ମିଛ କଥା। ତୁ ହଉଛୁ ବଡ ଘରର ପୁଅ ଆଉ ମୁଁ ଗୋଟେ ଗରିବ ଘରର ଝିଅ। ମୋ ପାଦରେ ପାଉଁଜି କେବେ ଶୋଭା ପାଇବନି ବାବୁ, କେବେ ଶୋଭା ପାଇବନି।
ଆଚ୍ଛା ଝୁମୁରି, ମୁଁ ଯଦି ତୋ ପାଦରୁ ଘୁଙ୍ଗୁର କାଢି ପାଉଁଜି ପିନ୍ଧେଇ ଦିଏ, ମୁଁ ଯଦି ତୋ ବେକରୁ ମାଳି କାଢି ମଙ୍ଗଳସୂତ୍ର ପିନ୍ଧେଇ ଦିଏ, ମୁଁ ଯଦି ତୋ ମଥାରୁ କଳା ଟିକିଲି କାଢି ସିନ୍ଦୁର ପିନ୍ଧେଇ ଦିଏ, ତୁ କିଛି ଆପତ୍ତି କରିବୁନି ତ?
ନାଇଁ। ଏ ବାବୁ, ମୁଇଁ ନା ତୋତେ କଥା କହିବି।
ହଁ ହଁ, କହ।
କହିବି ତ?
ହଁ
ତାହେଲେ ଶୁଣ, କାଲି ରାତିରେ ନା ଗୋଟେ ସପନ ଦେଖିଲି। ହଁ ମ, ସପନରେ ମୁଁ ପରୀ ରାଜ୍ୟକୁ ଚାଲିଗଲି ଆଉ ସେଠି ପରୀମାନେ ମତେ ଖୁବ ଆଦର କଲେ।
ହଁ, ହୁଁ,
ଆଉ ତାଙ୍କ ପରୀମାନେ ମତେ ରାଣୀ ପାଖକୁ ନେଇଗଲେ ମୋ ତାଙ୍କ ରାଣୀ ତାଙ୍କ ମୁଣ୍ଡରେ ମୁକୁଟ କାଢି ମୋ ମୁଣ୍ଡରେ ଦେଇଦେଲେ ଆଉ ତାପରେ ଖୁବ ଜୋରେ ଭିଡ଼ି ଧରିଲେ।
ହଁ, ଆଚ୍ଛା, ହଁ।
କଣ ହେଲା ଯେ? କାହିଁକି ହଉଛୁ ଯେ?
ଆଉ ତାପରେ?
ତାପରେ ମୋ ସପନ ଭାଙ୍ଗିଗଲା, ମୋ ମୁଣ୍ଡରେ ମୁକୁଟ ହିଁ ନାହିଁ।
ହେଲେ ଝୁମୁରି, ମୁଁ ତୋତେ ସେଇ ପରୀ ରାଇଜର ରାଣୀ ଠାରୁ ଆହୁରି ନିଜର କରିଦେବି।
କଣ? ତୁଇ ସତ କହୁଛୁ?
ରାତି ପାହି ଦିନ ହେବା ପର୍ଯ୍ୟନ୍ତ ମୁଁ ତୋ ପାଖେ ପାଖେ ଥିବି, ଠିକ ତୋ ସତ ରାଜକୁମାର ପରି।
ହଁ ବାବୁ,
ଦୂରେ। ଦୂରେ।
ଏ ବେଟି!
ବାବୁ, ମୋ ବାପୁ ଆସିଲେଣି, ଦେଖିବ ନା କଣ କଣ କହିବ ଯେ।
ମୁଁ ତ ଚାହୁଁଛି ସେ ଏଠିକି ଆସନ୍ତୁ, ଆମ ଦି ଜଣଙ୍କୁ ଦେଖନ୍ତୁ ଆଉ ସବୁ କଥା ଜାଣନ୍ତୁ।
ଓହୋ ବାବୁ, ତୁ ବୁଝୁନୁ କାହିଁକି?
ମୁଁ ତ ତତେ ଭଲ ଭାବେ ବୁଝିଛି ବୋଲି ପ୍ରଥମ ଦେଖାରୁ ମୁଁ ତତେ ଭଲ ପାଇ ବସିଛି।
ବାବୁ।
ଏ ବେଟି!
ବାବୁ।
ଆରେ ବେଟି, ତୋର କିଛି ହେଇନି ତ? ସେ ଗୁଣ୍ଡାମାନେ?
ନାଇଁ ବାପୁ, ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି। ବାପୁ, ମୁଁ ଯୋଉ ବାବୁଙ୍କ କଥା କହୁନଥିଲି, ଏଇ ହଉଛନ୍ତି ସେଇ ବାବୁ, ଦେଖ ନା।
तेरे को लाख लाख शुक्रिया रे बाबू, ए ମହେଶ ବଞ୍ଜରାର तेरे को ଲାଖ ଲାଖ ଶୁକ୍ରିୟା। ଆମ ବାପ ଝିଅ ଦୁଇଟାକୁ ତୁ ଋଣୀ କରିଦେଲୁ ରେ, ଋଣୀ କରିଦେଲୁ।
ନାଇଁ ମଉସା, ଋଣୀ ନୁହେଁ, କର୍ତ୍ତବ୍ୟ। ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ହେଉଛି ମଣିଷର ଧର୍ମ। ଏଥିପାଇଁ କିଏ କାହା ପାଖରେ ଋଣୀ ହେଇଯାଏ?
ଏ ବାପୁ, ଏ କଥା ଜାଣିଛୁ ନା? ଆଜି ବେଳେ ଗୁଣ୍ଡାମାନେ ମୋ ପଛରେ ପଡିଥିଲେ, ଏ ବାବୁ ଆସି ଠିକ ସମୟରେ ବଞ୍ଚେଇ ଦେଲେ। ବାବୁ, ଦେଖିଲୁ ଦେଖିଲୁ, ମୋ ପାଦରେ ପାଉଁଜିଟା ସୁନ୍ଦର ଲାଗୁଛି ନା? ଦେଖ ନା, ଆରେ ଦେଖ।
କିଏ କହିଲା ମୋ ବେଟିର ପାଦରେ ପାଉଁଜି ସୁନ୍ଦର ନାଇଁ ଲାଗେ ବୋଲି?
ବାପୁ।
ହେଲେ ବେଟି, ଆମ ବଞ୍ଜରା ବେଟିମାନଙ୍କ ପାଦରେ ପାଉଁଜି ଶୋଭା ପାଏନି ରେ ମା, ଶୋଭା ପାଏ ଘୁଙ୍ଗୁରରେ ମା।
ବାପୁ।
ଆରେ ବେଟି, ତୁ ଏଇ ପାଉଁଜି ସେ ବାବୁଟାକେ ଫେରେଇ ଦେ।
ନାଇଁ ବାପୁ, ମୁଁ ସେ ପାଉଁଜି ବାବୁଙ୍କୁ ଫେରେଇ ପାରିବିନି, ପାରିବିନି ମୁଁ।
କାହିଁକି ମଉସା, କାହିଁକି?
କାହିଁକି ନା ଆମ ବଞ୍ଜରା ବେଟିମାନଙ୍କ ପାଦରେ ପାଉଁଜି ଶୋଭା ଦିଶେନି ବାବୁ, ଶୋଭା ପାଏ ଘୁଙ୍ଗୁର ବାବୁ।
ମଉସା, ସମୟଟା ଆଣି ଏ ଝୁମୁରି ସାଥିରେ ଏମିତି ଭେଟ କରିଦେଇଛି ଯେ ମୁଁ ତା ଘୁଙ୍ଗୁରଟାକୁ କେବେ ବି ଫେରେଇ ପାରିବି, କାରଣ ମୁଁ ଝୁମୁରିକୁ ଭଲ ପାଏ।
ଏ ବେଟି, ଏ ବାବୁ ଯାହା କହୁଛି ସେ କଥା କଣ ସତ?
ବାପୁ। ହଉ ବାପୁ, ଏ ବାବୁ ଯାହା କହୁଛନ୍ତି ଏକଦମ ସତ କହୁଛନ୍ତି।
ବେଟି, କାହିଁକି କାହିଁକି ଏମିତି କଲୁ ରେ ବେଟି? ତୋ ମା ଏଇଠି ମୋ କୋଳରେ ଛାଡ଼ିଦେଇ ଆରପାରିକୁ ଚାଲିଗଲା। ତୁ ଏମିତି କାହିଁକି କଲୁ ବେଟି?
ବାପୁ, ମୁଁ ସେ ବାବୁଙ୍କୁ ଭଲ ପାଏ ବାପୁ, ଭଲ ପାଏ। ମୁଁ ଯେତିକି ଜାଣିଛି, ସେ ବାବୁଙ୍କ ଉପରେ ନା ମୋର ଯଥେଷ୍ଟ ଭରସା ଅଛି। ସେ ଝୁମୁରା ବିଶ୍ୱାସରେ ବିଷ ନେଇ ଭରିବାର ବାପୁ, ନେଇ ଭରିବା।
ବେଟି, ସେ ବାବୁ ତୋତେ ଯଦି ଭଲ ପାଇ ଆଉ କାହା ସାଥିରେ ବିହା କଲା ରେ, ଆଉ ତୋର ସେଇ ବାଲି ଘରଟା ଯଦି ଭାଙ୍ଗି ଗଲା ରେ?
ବାପୁ। ନାଇଁ। ନାଇଁ ବାପୁ, ନାଇଁ।
ସେ ସେଦିନ ଏ ଦୁଷ୍ମନ୍ତର ଅପମୃତ୍ୟୁ ହେଇଯିବ।
ନାଇଁ ବାବୁ, ନାଇଁ, ତୁ ସେମିତି ନାଇଁ କହ ବାବୁ, ତୁ ସେମିତି ନାଇଁ କହ। ସତ କହୁଛି, ତୋ ଯଦି କିଛି ହେଇଯିବ ନା, ଏ ଝୁମୁରଟା ବଞ୍ଚି ପାରିବନି ବାବୁ, ବଞ୍ଚି ପାରିବନି, ସେ ମରିଯିବ, ସେ ସବୁଦିନ ପାଇଁ ସେ ମରିଯିବ। ଏ ବାବୁ,
ବେଟି,
ତୁ ତ ବେଟି କଥାରେ ରାଜି ହେଇଯା ବାବୁ, ତୁ ତ ବେଟି କଥାରେ ରାଜି ହେଇଯା, ତତେ ତ ବେଟିର ନିଅ।
ବେଟି, ତୋର ଏଇ ବୁଢା ବାପୁଟାକୁ ତୁ ଏତେ ବଡ ନିୟମ ଦେଇଦେଲୁ
ବାପୁ,
କାହିଁକି ରେ ମା, କାହିଁକି? ତୋର ଖୁସିରେ ମୁଇଁ ପରା ଖୁସିରେ ବେଟି।
ତୁ ସତ କହୁଛୁ?
ଆରେ ବେଟି, ତୋ କଥାରେ ମୁଇଁ ରାଜି।
ବାପୁ।
ଏ ବେଟି, ଏ ବାପକେ ନା ଆମ ଘରକେ ନେଇକି ଆ ରେ ବେଟି, ଆମ ଘରକେ ନେଇକି ଆ।
ହଁ ବାପୁ, ତୁ ଯା। ଏ ବାବୁ, ତୁ ମତେ କେବେ ଠକିଦବୁ ନା?
ଠକିଦେବି? ଆଲୋ ଝୁମୁରି, ତୁ ପରା ମୋ ମନ, ସ୍ୱପ୍ନ, ହୃଦୟ।
ବାବୁ।
କିଏ କଣ କେବେ ତା ମନ, ସ୍ୱପ୍ନ, ହୃଦୟକୁ ଠକି ଦେଇପାରେ ନା ତା ଭାଙ୍ଗି ଦେଇପାରେ ତା ପ୍ରେମର କୋଣାର୍କ?
ବାବୁ।
ହ୍ୟାଲୋ, ହଁ ବାପା, ହଁ ପ୍ରଣାମ। କଣ କହିଲେ? ଆଜି? ଆଚ୍ଛା ଠିକ ଅଛି, ମୁଁ ଅଫିସରେ ଟିକେ ଫର୍ମାଲିଟି କାମ ସାରିଦେଇ ଆଜି ଘରକୁ ଯିବାକୁ ଚେଷ୍ଟା କରୁଛି। ଓକେ ବାପା, ରହିଲି। ଓକେ।
ଏ ବାବୁ!
ହ୍ୟାଲୋ, ଏ ଝୁମୁରି, ସେଦିନ ଆମର ପ୍ରଥମ ଦେଖାରେ ଏମିତି ଆକାଶରେ ମେଘ ଆସିଥିଲା।
ହଁ। ହଁ ବାବୁ, ଏ ଆକାଶର ମେଘ।
ଏ ମେଘ ନୁହେଁ ରେ ଝୁମୁରି, ଏ ହେଉଛି ଆମ ପ୍ରେମ ପ୍ରଣୟର ମୂକ ସାକ୍ଷୀ।
ବାବୁ।
ତୁ।